ନମସ୍କାର। TWR ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହା ଏପରି ଏକ କାର୍ଯ୍ୟକ୍ରମ ଯାହା ଆମ ଦେଶର ବିଶ୍ୱସ୍ତ, ପ୍ରେରଣାଦାୟକ ଓ ଆଶା ଦେଉଥିବା ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ସକ୍ଷମ କରେ। ମହିଳାମାନେ ବିଶ୍ୱାସ କରୁଥିବା କେତୋଟି ମିଥ୍ୟା ଉପରେ ଆଧାରିତ ଆମର ଏଇ ସିରିଜର ଚୂଡ଼ାନ୍ତ ଅଧ୍ୟାୟରେ ଆମେ ଆଜି ଆସି ପହଞ୍ଚିଛୁ। ଗତ 3 ସପ୍ତାହ ଧରି ଈଶ୍ୱରଙ୍କ ବାକ୍ୟ ବିଷୟରେ ଯୀଶୁଙ୍କ ଦୃଷ୍ଟାନ୍ତ ଗୁଡ଼ିକର ଆଲୋକରେ କେତୋଟି ନିଶ୍ଚିତ ଧାରଣା ଓ ଚିନ୍ତାଧାରାକୁ ପରୀକ୍ଷା କରି ଆସୁଛୁ ଓ ଆମେ ଦେଖିବାକୁ ପାଉଛୁ ଯେ ସେଗୁଡ଼ିକ ମଧ୍ୟରୁ କେତୋଟି ସାଧାରଣ ଭାବରେ ଗ୍ରହଣଯୋଗ୍ୟ ହେଲେ ମଧ୍ୟ ପ୍ରକୃତରେ ମିଥ୍ୟା ଅଟେ, କାରଣ ଆମେ ସେଗୁଡ଼ିକ ଜାଗତିକ ଦୃଷ୍ଟିକୋଣରୁ ବିଶ୍ୱାସ କରି ଆସୁଛୁ ବା ଶୈତାନ ଆମର ସତ୍ୟ ପରୀକ୍ଷା କରିବାର ଜ୍ଞାନକୁ ଭ୍ରାନ୍ତ କରିଦେଇଛି। ଆମେ ଆଶା କରୁ ଯେ ଏହି ସିରିଜ୍ ଆପଣଙ୍କୁ ଏହାର ବିଭିନ୍ନ ଦୃଷ୍ଟିକୋଣ ସବୁ ଦେଖିବାରେ ସାହାଯ୍ୟ କରିଛି ଆଉ ଆପଣଙ୍କ ଜୀବନର ଯେଉଁ ବିଷୟକୁ ଈଶ୍ୱର ପରିବର୍ତ୍ତନ କରିବାକୁ ଚାହାନ୍ତି, ତାହା ପରୀକ୍ଷା କରି ଦେଖିବାକୁ ଆପଣଙ୍କୁ ପରିଚାଳିତ କରିଛି। ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା ପୂର୍ବରୁ ଆମେ କିଛି ବିଷୟ ଆଲୋଚନା କରିବା। ମୁଁ ଆଶା କରୁଛି ଏହି ଆଲୋଚନାରେ ଆପଣ ମଧ୍ୟ ଭାଗ ନେବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମ ଚାରିଆଡ଼େ ଘଟଣାଗୁଡ଼ିକ ଘଟୁଥିବା ବେଳେ ଆମେ ବିଭିନ୍ନ ଗଣମାଧ୍ୟମରୁ ତାର ବ୍ରେକିଂ ନ୍ୟୁଜ୍ ଶୁଣୁଛୁ ଆଉ ସେସବୁ ବିଷୟରେ ଆମ ନିଜର ମତାମତ ସାଙ୍ଗେ ସାଙ୍ଗେ ପ୍ରଦାନ କରୁଛୁ ଓ ତାକୁ ଅନ୍ୟମାନଙ୍କୁ ବିଭିନ୍ନ ସାମାଜିକ ଗଣମାଧ୍ୟମ ଦ୍ୱାରା ଜଣାଇ ଦେଉଛୁ। ସେଇଥିପାଇଁ ଆମେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଇତ୍ୟାଦି ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରୁଛୁ। ମାତ୍ର କିଛି ଘଣ୍ଟା ଭିତରେ ଆମର ଫୋନ୍ ଗୁଡ଼ିକରେ ଅଭିଯୁକ୍ତ ପ୍ରତି ଥଟ୍ଟା, ପରିହାସ, କ୍ରୋଧପୂର୍ଣ୍ଣ କମେଣ୍ଟସ୍ ଗୁଡ଼ିକ ଭରିଯାଉଛି। ଆମେ ଏହିପରି ସବୁ ତଥ୍ୟ ଗୁଡ଼ିକରେ ବା ଘଟଣା ଗୁଡ଼ିକରେ ଏତେ ପ୍ରଭାବିତ ହୋଇଯାଉଛୁ ଯେ ଏଭଳି ଘଟଣା ସବୁ ଘଟିବା ମାତ୍ରେ ନିଜ ଅଜାଣତରେ ଆମେ ତୁରନ୍ତ ଗୋଟିଏ ପକ୍ଷ ଧରି ନେଉଛୁ ଆଉ ଆମର ମତାମତ ଦେଇ ଦେଉଛୁ। ଅଧିକାଂଶ ଥର ସେହି ମତାମତ ସବୁ ଅତ୍ୟନ୍ତ କଟୁ ହୋଇଥାଏ। ଆମେ କିଛି ନ ଭାବି ମତାମତ ଦେଇଥାଉ, ଅନ୍ୟର ବିଚାର କରୁ ଆଉ ଦୋଷ ଦେଖୁ, ସମାଲୋଚନା କରୁ। ଆମେ ଟିକିଏ ଅଭିଯୁକ୍ତଙ୍କ ପ୍ରତି ଦୟା ଦେଖାଇଥାଉ। ଆମେ ପ୍ରତ୍ୟେକ ସାଙ୍ଗେ ସାଙ୍ଗେ ଜଣେ ଜଣେ ରାଜନୈତିକ ବ୍ୟାଖ୍ୟାକାର, ପାଣିପାଗ ବିଶେଷଜ୍ଞ, ଖେଳ ସାମ୍ବାଦିକ ଆଉ ସାମାଜିକ କର୍ମକର୍ତ୍ତା ହୋଇଯାଉ। ମୁଁ ଥରେ ଗୋଟିଏ ପ୍ରବନ୍ଧ ପଢ଼ିଥିଲି, ଯେଉଁଥିରେ ଲେଖାଥିଲା କିପରି ଘୃଣାଭାବ ପ୍ରେମ ଭାବଠାରୁ ଅଧିକ ଦ୍ରୁତ ଗତିରେ ଏ ଜଗତରେ ବ୍ୟାପିଯାଏ। ଆଜିର ଜଗତରେ ଏହା ହିଁ ହେଉଛି ବାସ୍ତବତା ଆଉ ତାହା ହିଁ ହେଉଛି ଆଜିର ଏଇ ଜଗତରେ ଏକ ସଠିକ୍ ବର୍ଣ୍ଣନା। ଏହାକୁ ଆମେ ଅତି ସାଧାରଣ ବିଷୟ ରୂପେ ଧରି ନେଉଛୁ। ଗଣମାଧ୍ୟମ ସହିତ ଆମେ ଏତେ ଜଡ଼ିତ ନଥିଲେ ବି ଟିକିଏ ଆଜିର ସମ୍ବାଦ ଗୁଡ଼ିକ ଦେଖନ୍ତୁ ତ, ଯେଉଁ ପ୍ରକାରରେ ଏହି ସମ୍ବାଦ ଗୁଡ଼ିକ ପରିବେଶିତ ହେଉଛି, ତାହା ଆମକୁ ମତାମତ ଦେବାକୁ ବାଧ୍ୟ କରିଦେଉଛି, ଯଦିଓ ଆମେ ଜାଣୁ ଯେ ତାହାକୁ କେହି ଶୁଣିବେ ନାହିଁ। ଆମେ ଖାଉଥିବା ସମୟରେ କିମ୍ବା ସାଙ୍ଗସାଥିମାନଙ୍କ ଗହଣରେ ଥିବାବେଳେ ସେହିସବୁ ବିଷୟ ଆଲୋଚନା କରିଥାଉ। ଉଦାହରଣ ସ୍ୱରୂପେ ଆପଣ ଦେଖନ୍ତୁ, ଆମର ବ୍ୟକ୍ତିଗତ ପ୍ରକ୍ରିୟା ଓ ଆମର ସମ୍ପର୍କ କିପରି ଅଛି। ଆମ ଭିତରୁ ଯଦି କିଏ ଗୋଟିଏ ଭୁଲ କରିଦେଲେ ଆମର ପ୍ରଥମ ପ୍ରତିକ୍ରିୟା କ'ଣ ହୁଏ? ଆମେ ତୁରନ୍ତ ତାର ଦୋଷ ଦେଖାଇଥାଉ ଓ ସବୁ ଭୁଲ ତା ଉପରେ ଲଦି ଦେଉ। ଜଣେ ଖ୍ରୀଷ୍ଟିଆନ ଅନେକ ସମୟରେ ଘରେ ହେଉ ବା ମଣ୍ଡଳୀରେ ବା କାର୍ଯ୍ୟକ୍ଷେତ୍ରରେ ହେଉ ବା ପୃଥିବୀରେ ଯେକୌଣସି ସ୍ଥାନରେ ଆମେ ନିଜର ନୈତିକତା ଦେଖାଇବା ପାଇଁ ସାଙ୍ଗେ ସାଙ୍ଗେ ସବୁ ବିଷୟକୁ ନିଜ ଉପରେ ନେଇଯାଉ। ସେଇ ତଥାକଥିତ ଅନ୍ୟାୟ ବିରୁଦ୍ଧରେ ଆମେ ତୁରନ୍ତ ଛିଡ଼ା ହୋଇଯାଉ, ତାହା ବ୍ୟକ୍ତିଗତ ସ୍ତରରେ ହେଉ ବା ସର୍ବସାଧାରଣ ସ୍ଥାନରେ ହେଉ। ନିହାତି ଛୋଟ ଭୁଲଟିଏ ପାଇଁ ସୁଦ୍ଧା ଆମେ ଦୋଷାରୋପ କରିବା ଆରମ୍ଭ କରିଦେଉ। ଆମେ ନିଶ୍ଚିତ ହେବାକୁ ଚାହୁଁ ଯେ ଆମ କଥା କେହି ଶୁଣନ୍ତୁ ନା ନାହିଁ, ଆମେ କଥା କହିଚାଲୁ। ଲୋକମାନେ ଯେତେବେଳେ ଭୁଲ କରନ୍ତି, ସେତେବେଳେ ସେମାନଙ୍କୁ ଆମେ ଏଇ ପ୍ରକାର ବ୍ୟବହାର ଦେଖାଉଥାଉ ବୋଲି କ'ଣ ଈଶ୍ୱର ଚାହାନ୍ତି? ବାଇବଲ କ'ଣ ଆମକୁ ଏଇ ପ୍ରକାର ବ୍ୟବହାରର ଶିକ୍ଷା ଦିଏ? ଆଜି ଆମେ ଏଠାରୁ ଦୁଇଟି ଦୃଷ୍ଟାନ୍ତ ଦେଖିବା ଓ ପାପ ପ୍ରତି ଓ ପାପୀ ପ୍ରତି କି ପ୍ରକାର ବ୍ୟବହାର ଉପଯୁକ୍ତ ତାହା ଶିକ୍ଷା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମାଥିଉ 18 ପର୍ବର 23ରୁ 35 ପଦରେ ସେଇ ନିର୍ଦ୍ଦୟ ଦାସର ଦୃଷ୍ଟାନ୍ତ ଦେଖିବା। ଅତଏବ ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ। ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ କରିଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା। କିନ୍ତୁ ତାର ପରିଶୋଧ କରିବାକୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲେ। ତେଣୁ ସେହି ଦାସ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି। ସେଥିରେ ସେହି ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ ଓ ତାହାର ଋଣ କ୍ଷମା କଲେ। କିନ୍ତୁ ସେଇ ଦାସ ବାହାରି ଯାଇ ତାଠାରୁ 50 ଟଙ୍କା ଋଣ କରିଥିବା ଜଣେ ସହଦାସର ଦେଖା ପାଇ ତାହାକୁ ଧରି ତାହାର ଗଳା ଚିପି କହିବାକୁ ଲାଗିଲା, ତୁ ଯାହା ଧାରୁ ଶୁଝିଦେ। ତେଣୁ ତାହାର ସହଦାସ ଭୂମିଷ୍ଠ ହୋଇ ତାହାକୁ ବିନତି କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ପରିଶୋଧ କରିଦେବି। ମାତ୍ର ସେ ସମ୍ମତ ହେଲା ନାହିଁ, କିନ୍ତୁ ଯାଇ ଋଣ ପରିଶୋଧ ନ କରିବା ଯାଏ ତାହାକୁ କାରାଗାରରେ ପକାଇଦେଲା। ତେଣୁ ତାର ଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଓ ଯାଇ ସେମାନଙ୍କ ପ୍ରଭୁଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି ଜଣାଇଲେ। ସେଥିରେ ତାହାର ପ୍ରଭୁ ତାହାଙ୍କ ପାଖକୁ ଡକାଇ କହିଲେ, ରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେଇ ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ଆଉ ତାର ପ୍ରଭୁ କ୍ରୋଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେହି ପ୍ରକାର କରିବେ। ଏହି ଦୃଷ୍ଟାନ୍ତରେ ଯୀଶୁ ଆମକୁ ନିଜର ପାପ ବିଷୟରେ ଆଉ ଯୀଶୁ ଆମ ନିମନ୍ତେ କ'ଣ କଲେ ତାହା ସ୍ମରଣ କରାଇ ଦିଅନ୍ତି। ଆମେ କ୍ଷମା ଦେବାକୁ ଆହ୍ୱାନ ପ୍ରାପ୍ତ, କାରଣ ପ୍ରଭୁ ଆମର ଅସଂଖ୍ୟ ବଡ଼ ବଡ଼ ପାପ ସବୁକୁ କ୍ଷମା କରିଛନ୍ତି। ଗୀତ ସଂହିତା 32 ପର୍ବର 1ରୁ 2 ପଦରେ ଏହିପରି ଲେଖା ଅଛି, ଯାହାର ଅପରାଧ କ୍ଷମା ହୋଇଛି, ଯାହାର ପାପ ଆଚ୍ଛାଦିତ ହୋଇଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ଈଶ୍ୱରଙ୍କ କ୍ଷମାଶୀଳତା ମୋତେ ଆଶ୍ଚର୍ଯ୍ୟଚକିତ କରିଦିଏ, କାରଣ ଏହା ଆମର କ୍ଷମାଦାନଠାରୁ କେତେ ଭିନ୍ନ। ଏଠାରେ ଏହା କହେ ଯେ ଆମର ପାପ ସବୁ ଆଚ୍ଛାଦିତ ଏବଂ ଈଶ୍ୱର ପୁଣି ଥରେ ଏଗୁଡ଼ିକୁ କଦାପି ଆମ ବିରୁଦ୍ଧରେ ଗଣନା କରନ୍ତି ନାହିଁ। କୌଣସି ବଳକା ପାପକୁ ପରବର୍ତ୍ତୀ ସମୟକୁ ନେଇଯିବାର ଭାବ ନଥାଏ। ଆମେ ଅନୁତପ୍ତ ହୋଇ ତାଙ୍କ ନିକଟକୁ ଆସିବା ମାତ୍ରେ ସେ ଆମର ସମସ୍ତ ପାପ କ୍ଷମା କରନ୍ତି ଆଉ ତାପରେ ସେଗୁଡ଼ିକୁ ଭୁଲିଯାଆନ୍ତି। ଆଉ ତାପରେ ମଧ୍ୟ ଆମେ ଯେତେଥର ଅଳ୍ପ ବା ବେଶୀ ପାପରେ ପଡ଼ିଯାଇଛୁ, ସେ ଧୈର୍ଯ୍ୟ ଧରି ଆମକୁ ଫେରିବାକୁ ଅପେକ୍ଷା କରିଛନ୍ତି। ଏହା ସହିତ ସେ ଧୈର୍ଯ୍ୟର ସହ ଆମକୁ ସୁଯୋଗ ପରେ ସୁଯୋଗ ଦେଇ ଚାଲିଛନ୍ତି। କିନ୍ତୁ ଏହି ଦୃଷ୍ଟାନ୍ତରେ ସେହି ନିର୍ଦ୍ଦୟ ଦାସର କ୍ଷେତ୍ରରେ ଆମେ ନିଜ ଚତୁଃପାର୍ଶ୍ୱରେ ଲୋକଙ୍କ ପ୍ରତି ସେତେ ଧୈର୍ଯ୍ୟ ଆଉ ଅନୁଗ୍ରହପୂର୍ଣ୍ଣ ହୋଇପାରିନଥାନ୍ତୁ। ସମୟ ସମୟ ଆମେ ଖ୍ରୀଷ୍ଟିଆନ ରୂପେ ସେଥିରେ ଦୋଷୀ ଅଟୁ। ଆମେ ସତ୍ୟ ଆଉ ନ୍ୟାୟ ନିମନ୍ତେ ଉଦ୍ୟୋଗୀ ବୋଲି ନିଜକୁ ଦେଖାଇଦେବାର ଆବଶ୍ୟକତା ଅନୁଭବ କରୁ। ସେଇଥିପାଇଁ ଆମେ ଦୃଢ଼ ରୂପେ ଦଣ୍ଡାୟମାନ ହଉ ଓ ଅନ୍ୟମାନେ ଭୁଲ ବୋଲି ଆମେ ସେମାନଙ୍କୁ ସମାଲୋଚନା କରୁ ଓ ଆଙ୍ଗୁଠି ଦେଖାଉ। ହଁ, ଉଚ୍ଚ ନୈତିକ ମୂଲ୍ୟବୋଧ ଆଉ ଆମର ବିଶ୍ୱାସକୁ ଦ୍ରୁତ ରୂପେ ଧରି ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମିଥ୍ୟାରେ ଆଶ୍ରୟ ନେବା ଉଚିତ ନୁହେଁ। ଏହା ହିଁ ଆମ ପାଇଁ ଈଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ମାନଦଣ୍ଡ। କିନ୍ତୁ ଭୁଲ ତ୍ରୁଟି ପ୍ରତି ତାଙ୍କ ପ୍ରତିକ୍ରିୟା ଓ ସେ ଆମକୁ ଏଥିପ୍ରତି ଯେଉଁ ପ୍ରତିକ୍ରିୟା ପ୍ରକାଶ କରିବାକୁ କୁହନ୍ତି, ସେ ସବୁ ସର୍ବଦା ମୁହଁ ଉପରେ ହୁଏନି, ଯେମିତି ଆମେ ସର୍ବଦା କରୁ। ଯୋହନ 8 ଅଧ୍ୟାୟରେ ବ୍ୟବସ୍ଥାପକମାନେ ଓ ଫାରୁସୀମାନେ ବ୍ୟଭିଚାର ଦୋଷରେ ଦୋଷୀ ଜଣେ ମହିଳାଙ୍କୁ ନେଇ ଯୀଶୁଙ୍କ ପାଖକୁ ଆସିଲେ ଆଉ ସେମାନେ ଭାବିଲେ ଯେ ସେମାନେ ଏହିପରି ଫାନ୍ଦ କରି ଯୀଶୁଙ୍କୁ ଫସେଇ ଦେବେ। ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ କେହି ଯେବେ ପାପ କରିନାହିଁ, ତେବେ ସେ ଏହାକୁ ପ୍ରଥମେ ପଥର ଫୋପାଡ଼ୁ। ଏଠାରେ ଯୀଶୁ ଆମକୁ ମନେ ପକାଇ ଦେଉଛନ୍ତି ଯେ ପ୍ରଥମେ ନିଜର ଜୀବନକୁ ଭଲରେ ଦେଖ ଆଉ ନିଜକୁ ପରୀକ୍ଷା କର ଯେ ତୁମେ ଜଣେ ଅଭିଯୋଗକାରୀ ହେବାକୁ ଏବଂ ନ୍ୟାୟ ବିଚାର କରିବାକୁ ଓ ଦଣ୍ଡ ଦେବାକୁ ଯୋଗ୍ୟ କି ନୁହଁ। କିନ୍ତୁ ଏଇ ଘଟଣାରେ ଜରୁରୀ ବିଷୟ ହେଉଛି ସେଇ ନାରୀ ପ୍ରତି ଯୀଶୁଙ୍କ ନିଜର ପ୍ରତିକ୍ରିୟା। ଯେଉଁ ବ୍ୟକ୍ତି ତା ପ୍ରତି ପଥର ଫୋପାଡ଼ିବାକୁ ଯୋଗ୍ୟ ଥିଲେ, ଯେଉଁ ବ୍ୟକ୍ତି ପାପରହିତ ଥିଲେ ଓ ସେଠାରେ ନ୍ୟାୟ ବିଚାର କରି ଦଣ୍ଡ ଦେବାକୁ ଯୋଗ୍ୟ ଥିଲେ, ସେ ଥିଲେ ସ୍ୱୟଂ ଯୀଶୁ। କିନ୍ତୁ ସେ କହିଲେ ଯେ ସେ ମଧ୍ୟ ତାକୁ ଦୋଷୀକୃତ କରୁନାହାନ୍ତି। ରୋମୀୟ 2 ପର୍ବର 4 ପଦ କହେ ଯେ ଲୋକମାନେ ଯେପରି ଅନୁତାପ କରିବେ, ଏଥି ନିମନ୍ତେ ଈଶ୍ୱରଙ୍କ ଦୟାଭାବ ସଂକଳ୍ପିତ, ଆଉ ତାହା ହିଁ ଯୀଶୁ ଏଠି କରି ଦେଖେଇଲେ। ସେ ତାକୁ ଦୋଷୀ ନ କରି ସେ ଯେଉଁ କାର୍ଯ୍ୟ କଲେ, ତାହା ସେଇ ନାରୀକୁ ଅନୁତାପ କରିବାକୁ ସାମର୍ଥ୍ୟ କଲା। ଏହା କ'ଣ ଏକ ଅସଙ୍ଗତ ବୋଧକ ପ୍ରତିକ୍ରିୟା ନୁହେଁ? ଆଉ ତାହା ହିଁ ଆମ ମନରେ ପ୍ରଶ୍ନ ଆଣିବା ଉଚିତ ଯେ ଆମେ ଯେତେବେଳେ କାହାର ବିଚାର କରୁ ଆଉ ତୁରନ୍ତ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେଉ, ସେମାନଙ୍କୁ ଭୁଲ ଦେଖେଇ ଦେଉ, ସେତେବେଳେ ଆମ ମନରେ ଉଦ୍ଦେଶ୍ୟ କ'ଣ ଥାଏ? ସେମାନେ ଅନୁତାପ କରନ୍ତୁ ବୋଲି କ'ଣ ଆମେ ଇଚ୍ଛା କରିଥାଉ କି? ଆଉ ଯଦି ବା ସେପରି କରୁ, ଆମେ କ'ଣ ପ୍ରକୃତରେ ଭାବିଥାଉ ଯେ ସର୍ବସାଧାରଣ ସ୍ଥଳରେ ବା ଗଣମାଧ୍ୟମରେ ନିଜକୁ ସେମାନଙ୍କୁ ଲଜ୍ଜିତ କରିବା ଦ୍ୱାରା ସେମାନେ ଅନୁତାପ କରିବେ? ଆପଣ ଟିକେ ନିଜକୁ ସେମାନଙ୍କ ସ୍ଥାନରେ ରଖନ୍ତୁ। ଆପଣଙ୍କୁ ଯଦି ସର୍ବସାଧାରଣ ସ୍ଥଳରେ ଅଭିଯୁକ୍ତ କରି ଲଜ୍ଜା ଦିଆଗଲା, ତେବେ ଆପଣ କ'ଣ ଆପଣଙ୍କର ଭୁଲ ତ୍ରୁଟି ନିମନ୍ତେ ଆପଣ ଅନୁତପ୍ତ ହେବେ, ନା ଆପଣ ସେଠି ଚୁପ୍ ରହିବେ, ନା ଆପଣ ନିଜ ଦୋଷ ତ୍ରୁଟିକୁ ଯଥାର୍ଥ ବୋଲି କହିବେ, ବା ଯେଉଁମାନେ ଆପଣଙ୍କୁ ସମାଲୋଚନା କରନ୍ତି ସେମାନଙ୍କୁ ଗାଳିଗୁଲଜ କରିବେ? ଆପଣଙ୍କ ପ୍ରତିକ୍ରିୟା ଯାହା ହେଲେ ବି ତାହା ନିଶ୍ଚିତ ରୂପେ ଆପଣଙ୍କୁ ଅନୁତପ୍ତ ହେବାକୁ ସମର୍ଥ କରିବ ନାହିଁ। ଆମେ ଏଠି ଯେଉଁ ବିଷୟ ବୁଝିପାରୁନୁ, ତାହା ହେଉଛି ଈଶ୍ୱରଙ୍କ ନ୍ୟାୟ ପ୍ରଦାନର ଦୃଷ୍ଟିକୋଣ ଆମଠୁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ତୁରନ୍ତ ନ୍ୟାୟ ଚାହୁଁ, କିନ୍ତୁ ଈଶ୍ୱର ତାଠାରୁ ଅଧିକ ଧୈର୍ଯ୍ୟଶୀଳ। ସେ ତାହା ଅପେକ୍ଷା ଆମକୁ ଅଧିକ ସୁଯୋଗ ଦେବାକୁ ଚାହାନ୍ତି। ଏହା ଯେ ପର୍ଯ୍ୟନ୍ତ ଯାଇପାରେ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ସେ ଚାହାନ୍ତି, କାରଣ ସେ ଆମଠାରୁ ଅଧିକ ଭଲ ଭାବରେ ସେହି ଲୋକଙ୍କୁ ଜାଣିଥାନ୍ତି। ରୋମୀୟ 2 ପର୍ବର 2 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କ ନ୍ୟାୟ କେବଳ ସତ୍ୟ ଉପରେ ଆଧାରିତ। ଈଶ୍ୱର ଆମ ହୃଦୟର ପ୍ରତ୍ୟେକ ଇଚ୍ଛା ଆଉ ଉଦ୍ଦେଶ୍ୟକୁ ପଚାରନ୍ତୁ। ସେହି କାର୍ଯ୍ୟ କରିବାକୁ କେଉଁ ପରିସ୍ଥିତି ବାଧ୍ୟ କଲା ଆଉ କେଉଁ ପ୍ରକାରର ଦୁଃଖ ସେହି କାର୍ଯ୍ୟ କରିବାକୁ ଉତ୍ତେଜିତ କଲା, ସେସବୁ ସେ ଦେଖନ୍ତି। ଆମେ କେବଳ ଆମ ସମ୍ମୁଖରେ ଦୃଶ୍ୟମାନ ବିଷୟଗୁଡ଼ିକୁ ଦେଖୁ ଆଉ କ୍ୱଚିତ୍ ଏହି କାର୍ଯ୍ୟ ପଛରେ ଥିବା ଉଦ୍ଦେଶ୍ୟ ଆମ ସମ୍ମୁଖକୁ ଆସିଥାଏ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ବର୍ତ୍ତମାନ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଖିବା, ଲୂକ 15 ପର୍ବର 11 ପଦରୁ 32 ପଦ ମଧ୍ୟରେ। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରୀ ଚରାଇବା ପାଇଁ ଆପଣା କ୍ଷେତକୁ ପଠେଇଲେ। ପୁଣି ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ସେ ଚେତନା ପାଇ କହିଲା, ମୋ ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ପୁତ୍ର ତାହାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସ, ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ହୃଷ୍ଟପୁଷ୍ଟ ପଶୁ ଆଣି ମାର। ଆସ, ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ। କାରଣ ମୋର ଏଇ ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜିଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ସେତେବେଳେ ତାଙ୍କ ବଡ଼ ପୁଅ କ୍ଷେତରେ ଥିଲା। ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା, ସେତେବେଳେ ସେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କ ମଧ୍ୟରୁ ଜଣକୁ ପାଖକୁ ଡାକି ସେସବୁ କ'ଣ ବୋଲି ପଚାରିବାକୁ ଲାଗିଲା। ସେ ତାହାଙ୍କୁ କହିଲା, ତୁମର ଭାଇ ଆସିଅଛନ୍ତି, ଆଉ ତୁମର ବାପା ତାକୁ ସୁସ୍ଥ ଶରୀରରେ ପାଇଥିବାରୁ ମୋଟା ପଶୁଟିଏ ମାରିଅଛନ୍ତି। ସେଥିରେ ସେ ରାଗିଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ। କିନ୍ତୁ ତାହାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝାଇବାକୁ ଲାଗିଲେ। ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟି ଆସିଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହ। କିନ୍ତୁ ତୁମର ଏଇ ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ତୁମର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମେ ତା ପାଇଁ ମୋଟା ପଶୁଟିଏ ମାରିଲ। ସେଥିରେ ସେ ତାହାକୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋର ସେଇ ସବୁ ତୋହର। କିନ୍ତୁ ଏହି ଯେ ତୋହର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜିଯାଇଥିଲା ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। ବାପା ଦ୍ୱାର ପାଖେ ଛିଡ଼ା ହୋଇ ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ। ଆଉ ସେ ଯେତେବେଳେ ତାକୁ ଆସୁଥିବାର ଦେଖିପାରିଲେ, ସେ କରୁଣାରେ ପୂର୍ଣ୍ଣ ହେଲେ ଆଉ ତା ନିକଟକୁ ଦୌଡ଼ି ଯାଇ ତାକୁ କୁଣ୍ଢାଇ ଧରିଲେ ଓ ଅନେକ ଚୁମ୍ବନ କଲେ। ସେ ହୁଏତ ରାଗି ପାରିଥାନ୍ତେ, ଆଉ ତାଙ୍କ ରାଗିବାର ମଧ୍ୟ ଯଥେଷ୍ଟ କାରଣ ଥିଲା। ସେଇ ପୁଅ ବି ନିଜେ ଚାହୁଁନଥିଲା ଯେ ସେ ସେହି ପରିବାରରେ ପୁଣି ପୁଅ ହୋଇ ରହିପାରିବ। କିନ୍ତୁ ସେଇ ବାପା କେବଳ ଦେଖିପାରିଥିଲେ ତାଙ୍କର ହଜିଯାଇଥିବା ପୁଅକୁ, ଯିଏ ତାଙ୍କୁ ପୁଣି ଥରେ ମିଳିଗଲା। ଦିନେ ସେ ମୃତ ଥିଲା, କିନ୍ତୁ ବର୍ତ୍ତମାନ ଜୀବିତ। କିନ୍ତୁ ବଡ଼ ପୁଅ ରାଗି ଯାଇଥିଲା ଆଉ ସେ ଈର୍ଷାଲୁ ହୋଇଗଲା। ସେ ତାର ବାପାର ପ୍ରତିକ୍ରିୟା ଦେଖି ରାଗିଗଲା। ସେ ଭାବୁଥିଲା ଯେ ତାର ସାନ ଭାଇ ଦଣ୍ଡ ପାଇବାକୁ ଯୋଗ୍ୟ। ସେ ନିଜେ ଏତେ ବର୍ଷ ବାପାଙ୍କୁ ସବୁ କାମରେ ସାହାଯ୍ୟ କରିଛି, ଏଣୁ ସେ ନିଜକୁ ଭଲ ମନେ କଲା ଆଉ ସବୁ ବିଷୟ ହକଦାର ବୋଲି ଭାବିଲା। ଆମ ମଧ୍ୟରୁ କେତେଜଣ ଏହି ପ୍ରକାର ପ୍ରତିକ୍ରିୟା ଦେଖେଇବେ? ଆମେ ଭାବୁ ଆମେ ଅଧିକ ବିଷୟର ଯୋଗ୍ୟ, କାରଣ ଆମେ ଭଲ, ଆମେ ଅନ୍ୟମାନଙ୍କ ଭଳି ପାପ କରୁନୁ। ଯଦି ଆଜି ଆପଣ ଏହିପରି ଭାବୁଛନ୍ତି, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ନିଜକୁ ଈଶ୍ୱରଙ୍କ ପାଦ ପାଖରେ ରଖନ୍ତୁ ଓ ଆପଣ ନିଜେ କ'ଣ ତାହା ଦେଖାଇଦେବାକୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ପାପ କରିଛୁ। ଆମେ ଈଶ୍ୱରଙ୍କ ପବିତ୍ରତାର ମାନଦଣ୍ଡରୁ ଊଣା ପଡ଼ିଛୁ। ଯଦି ଆମେ ଅନ୍ୟର ସହ ନିଜକୁ ତୁଳନା କରୁ ଆଉ ଭାବୁ ଯେ ଆମେ ତାଠାରୁ ଭଲ, ତେବେ ଆମେ ପ୍ରକୃତରେ ନିଜ ପାପର ବାସ୍ତବତା ଆଉ ବୋଝକୁ ଦେଖିପାରିନାହୁଁ ଏବଂ ଈଶ୍ୱରଙ୍କ ଚକ୍ଷୁରେ ସେ ସମସ୍ତ କେତେ ଘୃଣାଯୋଗ୍ୟ ତାହା ଜାଣିପାରୁନୁ। ଆମର କୌଣସି ଧାର୍ମିକତା ଈଶ୍ୱରଙ୍କ ନିମନ୍ତେ ଉତ୍ତମ ନୁହେଁ, କାରଣ ସେଗୁଡ଼ିକ ତାଙ୍କର ଗୌରବ ଆଉ ପବିତ୍ରତାର ଆଲୋକରେ କିଛି ହିଁ ନୁହଁ। ଆମେ ଯେହେତୁ ନିଜର ଗମ୍ଭୀରତା ଓ ଗଭୀରତାକୁ ଦେଖିପାରୁନୁ ଆଉ କ୍ଷମା ପାଇବାକୁ ଆମେ କେତେ ଅଯୋଗ୍ୟ ତାହା ଜାଣିପାରୁନୁ, ସେଇଥିପାଇଁ ଆମେ ଆତ୍ମଧାର୍ମିକ ହୋଇଯାଉ। ଆଉ ଏହି ପାପପୂର୍ଣ୍ଣ ଆତ୍ମଧାର୍ମିକତା ହିଁ ସେହି ସାନ ପୁଅ ଦଣ୍ଡ ପାଉ ବୋଲି ଚାହେଁ। ବ୍ୟଭିଚାର ଦୋଷରେ ଅଭିଯୁକ୍ତ ନାରୀ ଦଣ୍ଡ ପାଉ ବୋଲି ଚାହୁଁ ଆଉ ଭାବୁ ଯେ ସେମାନେ ଯୀଶୁଙ୍କର ଅନୁଗ୍ରହରେ ପୂର୍ଣ୍ଣ ଅନୁତାପର ଆହ୍ୱାନ ବା ସେହି ବାପାଙ୍କର ବିନା ମୂଲ୍ୟର କ୍ଷମା ପାଇବାକୁ ନୁହେଁ, ମାତ୍ର ଦଣ୍ଡ ପାଇବାକୁ ଯୋଗ୍ୟ। ତେବେ ଜଣେ ଯେତେବେଳେ ପାପ କରେ, ସେତେବେଳେ ଆପଣଙ୍କର ଉପଯୁକ୍ତ ପ୍ରତିକ୍ରିୟା କ'ଣ ହେବା ଉଚିତ? ଆମେ ଖ୍ରୀଷ୍ଟିଆନ ରୂପେ ସେଥିପ୍ରତି କି ପ୍ରତିକ୍ରିୟା ପ୍ରକାଶ କରୁ? ସେତେବେଳେ ଆମକୁ ପ୍ରେମରେ ସତ କଥା କହିବାକୁ ପଡ଼ିବ। ଆମେ ଅନୁଗ୍ରହ ପାଇଥିବାରୁ ଅନୁଗ୍ରହ ଦେଖାଇବାକୁ ଆହ୍ୱାନ ପାଇଛୁ। ଯେତେବେଳେ ଜଣେ ଦୋଷୀ ଥାଆନ୍ତି, ସେ ଅନୁତାପ କରନ୍ତି ନାହିଁ କି କ୍ଷମା ମାଗନ୍ତି ନାହିଁ, କାରଣ ସେ ଭାବୁଥାନ୍ତି ଯେ ସେ ଠିକ୍ କରିଛନ୍ତି। ପ୍ରକୃତରେ ସେମାନେ ଅନ୍ୟମାନଙ୍କୁ ଏଥି ନିମନ୍ତେ ସମାଲୋଚନା ମଧ୍ୟ କରନ୍ତି ଯେ ଅନ୍ୟମାନେ ସେମାନଙ୍କର ଦୃଷ୍ଟିକୋଣରୁ ଘଟଣାକୁ ଦେଖୁନାହାନ୍ତି। କିନ୍ତୁ ସେତେବେଳେ ଆମେ ତାଙ୍କ ପ୍ରତି ପ୍ରେମପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଆତ୍ମଧାର୍ମିକତାର ନୁହେଁ, ଅହଙ୍କାରୀ ହୋଇ ନୁହେଁ, ମାତ୍ର ଅନୁଗ୍ରହ, କ୍ଷମାପୂର୍ଣ୍ଣ ଓ ପ୍ରେମରେ ବ୍ୟବହାର କରିବା ଉଚିତ, କାରଣ ଆମ ପାଇଁ ପ୍ରଭୁ ଏହା ହିଁ କରିଛନ୍ତି। ଏହାର ଅର୍ଥ ନୁହେଁ ଯେ ଆମେ ତାଙ୍କର ପାପ ପ୍ରତି ଆଖି ବୁଜି ଦେଇଛୁ ଓ ତାଙ୍କ କାର୍ଯ୍ୟକୁ ସମର୍ଥନ କରୁଛୁ। ଆମେ ସେମାନଙ୍କ ସହିତ ସହମତ ନହେଲେ ମଧ୍ୟ ଆମେ ସେମାନଙ୍କ ପ୍ରତି ପ୍ରେମରେ ଆଚରଣ କରିବା ଆବଶ୍ୟକ। ଆମେ ପ୍ରାୟ ଭାବିଥାଉ ଯେ ସେମାନଙ୍କ କାର୍ଯ୍ୟ ବିଷୟରେ ଆମେ ସେମାନଙ୍କୁ ନ କହିବା ଅର୍ଥ ଆମେ ସେମାନଙ୍କ ସହିତ ସହମତ ଅଟୁ। କିନ୍ତୁ ପ୍ରତ୍ୟେକ ଘଟଣା ଏ ପ୍ରକାର ନଥାଏ। ଏହା ହୁଏତ ଅନ୍ୟମାନଙ୍କୁ ସେ ପ୍ରକାର ଦେଖାଯାଇପାରେ, କିନ୍ତୁ ଠିକ୍ ଅଛି, ପ୍ରଭୁ ଆମର ହୃଦୟ ଦେଖନ୍ତି ଆଉ ସେ ହିଁ କେବଳ ଏକମାତ୍ର ବ୍ୟକ୍ତି ଯାହାଙ୍କ କଥା ଚୂଡ଼ାନ୍ତ। ଯଦି ଆମେ ଦେଖୁଛେ ଜଣେ ପାପ କଲାବେଳେ ଧରାପଡ଼ିଛି, ଆମେ ଈଶ୍ୱରଙ୍କ ପରିଚାଳନା ଲାଭ କରିବା ନିମନ୍ତେ ଅପେକ୍ଷା କରୁ, ଯେପରି ତାହାର ସମାଧାନରେ ସାହାଯ୍ୟ ମିଳିପାରିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଜଣଙ୍କର ପାପର ମୁକାବିଲା କରିବାକୁ ଭାବୁ, ସେତେବେଳେ ଏହା ପଛରେ ଆମର ଉଦ୍ଦେଶ୍ୟ କ'ଣ ତାହା ବୁଝିବାକୁ ଚେଷ୍ଟା କରୁ। ଅନେକ ସମୟରେ ଆମର ଆତ୍ମଧାର୍ମିକତା ବା ଅନାଦର ଭାବ ବା ଛିଦ୍ର ଅନ୍ୱେଷଣ ସ୍ୱଭାବ ବା ଅନ୍ୟର ବିଚାର କରିବାର ମନୋଭାବ ଆମକୁ ଏହିପରି କରିବାକୁ ପ୍ରବର୍ତ୍ତାଇଥାଏ। ମାତ୍ର ଏଇସବୁ କେହି ଉପଯୁକ୍ତ ମନୋଭାବ ନୁହନ୍ତି ଆଉ ଆମକୁ ପ୍ରକୃତରେ ଏ ସମସ୍ତ ବିଷୟ ନିମନ୍ତେ ପ୍ରଭୁଙ୍କଠାରୁ କ୍ଷମା ମାଗିବା ଆବଶ୍ୟକ, କାରଣ ଏ ସମସ୍ତ ପାପ। ଅନ୍ୟର ପାପର ମୁକାବିଲା କରିବା ନିମନ୍ତେ ଯଦି କୌଣସି ଉପଯୁକ୍ତ କାରଣ ଥାଏ, ତାହା ହେଉଛି ପ୍ରେମ। ଆଉ ଅନ୍ୟ କୌଣସି କାରଣ ଯଥେଷ୍ଟ ନୁହେଁ, କିନ୍ତୁ ତାହା କ୍ୱଚିତ୍ ଘଟିଥାଏ। ମନେ ପକାନ୍ତୁ, ଆପଣ ଶେଷଥର ନିମନ୍ତେ କାହାର ଦୋଷ ତ୍ରୁଟି ସଂଶୋଧନ କରିଥିଲେ? ଏହାର ପଛରେ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ମୁଁ ଜାଣେ ଏହା କଦାପି ପ୍ରେମ ନୁହେଁ, ଯାହା ମୋତେ ପ୍ରଭାବିତ କରିଥିଲା। ଆମେ ହୁଏତ ଆମର କାମକୁ ସଠିକ୍ ପ୍ରମାଣ କରିବାକୁ ଚେଷ୍ଟା କରିପାରୁ, କିନ୍ତୁ ଆମେ ଯଦି ପ୍ରକୃତରେ ସାଧୁତାର ସହ ନିଜ ହୃଦୟର ପରୀକ୍ଷା କରିବୁ, ଆମେ ପ୍ରକୃତ ସତ୍ୟ ଜାଣିବାକୁ ସମର୍ଥ ହେବୁ। ତୀମଥି 3 ପର୍ବର 16 ପଦରେ ଏହା ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ପୁଣି ତୀତସ 2 ପର୍ବ 15 ପଦରେ ଏହି ପ୍ରକାର ଲେଖା ଅଛି, ଏହି ସମସ୍ତ କଥା କହି ପୂର୍ଣ୍ଣ କ୍ଷମତା ସହ ଉତ୍ସାହ ଦିଅ ଓ ଅନୁଯୋଗ କର। ଆଉ ଏହି ସମସ୍ତ ଲାଳସା, ନୀତିହୀନତା ଓ ଈଶ୍ୱର ବିହୀନତା ନିମନ୍ତେ କେହି ତୁମ୍ଭକୁ ତୁଚ୍ଛ ନ କରୁ। ଅନେକ ଘଟଣାରେ ଯୀଶୁ ସେହି ଫାରୁସି, ଶାସ୍ତ୍ରୀ ଓ ଅନ୍ୟମାନଙ୍କୁ ଭର୍ତ୍ସନା କରୁଥିଲେ, ଯେଉଁମାନେ ଜାଣିଶୁଣି ଅବାଧ୍ୟ ହେଉଥିଲେ। ମାତ୍ର ସମସ୍ତ ଘଟଣାରେ ଈଶ୍ୱରଙ୍କ ପ୍ରତି ପ୍ରେମ ଓ ତାଙ୍କର ପବିତ୍ରତା ହେତୁ ଯୀଶୁ ପ୍ରେମରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଉ ଯେତେବେଳେ ଖ୍ରୀଷ୍ଟରେ ଆମର ଭାଇ ଓ ଭଉଣୀମାନଙ୍କୁ ଚେତନା ଦେବାକୁ ଓ ଅନୁଯୋଗ କରିବାକୁ ଆମେ ଆହ୍ୱାନ ପାଇଛୁ, ଏହା ପ୍ରେମପୂର୍ଣ୍ଣ ଭାବରେ ଓ ଆପଣଙ୍କର ନିର୍ଦ୍ଦେଶରେ ଓ ସହଭାଗିତାରେ କାର୍ଯ୍ୟକାରୀ ହେବା ଆବଶ୍ୟକ। ପ୍ରାର୍ଥନା କରନ୍ତୁ ଯେ ଈଶ୍ୱର ଯେକୌଣସି ଉପାୟରେ ତାଙ୍କର ଚକ୍ଷୁଦୟ ତାର ପାପ ପ୍ରତି ଖୋଲିଦେବେ। ଆଉ ଏହା ଯଦି ତାଙ୍କର ଇଚ୍ଛା ଥାଏ, ତେବେ ତାଙ୍କୁ ମୃଦୁ ଭାବରେ ସଂଶୋଧନ କରିବାକୁ ଈଶ୍ୱର ଆପଣଙ୍କୁ ଏକ ସୁଯୋଗ ଦେବେ। ତେବେ ଆସନ୍ତୁ ପ୍ରାର୍ଥନା କରିବା ବର୍ତ୍ତମାନ। ପ୍ରଭୁ ଗୋ, ଏହି ସୁନ୍ଦର ଦିନଟି ପାଇଁ ତୁମରି ମହାନାମକୁ ଧନ୍ୟବାଦ କରୁଛି। ପ୍ରଭୁ, ତୁମେ ଦୟାକରି ଆଜି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ କରିବାକୁ ଦେଇଛ, ଧନ୍ୟବାଦ ଦେଉଛି। ଯେଉଁ ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ ଆଜି କଥା କହିଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମମାନଙ୍କୁ ଯେଭଳି ଭାବରେ ପ୍ରେମ କରିଥିଲ ବାପା, ଆମମାନେ ଯେପରି ଅନ୍ୟମାନଙ୍କୁ ସେହିପରି ଭାବରେ ପ୍ରେମ କରିବୁ, ପୁଣି ସେମାନେ ତୁମେ ଯେପରି ଆମମାନଙ୍କୁ କ୍ଷମା ଦେଇଥିଲ, ଆମମାନେ ମଧ୍ୟ ସେହିପରି ଅନ୍ୟମାନଙ୍କୁ କ୍ଷମା ଦେବୁ, ନାଇଁକି ଆମେ ସେମାନଙ୍କର ଭୁଲ, ଦୋଷ, ଅପରାଧକୁ ଧରିବୁ। ତୁମେ ଯେପରି ଆମମାନଙ୍କର ସମସ୍ତ ଭୁଲ, ଅଯୋଗ୍ୟତା, ଦୋଷ, ଦୁର୍ବଳତାକୁ ତୁମେ ମାର୍ଜନା କରିଛ ଆଉ ତୁମେ ଆମମାନଙ୍କୁ କ୍ଷମା ଦେଇଛ, ଆମମାନଙ୍କୁ ମଧ୍ୟ ତୁମେ ସେହିପରି ଶିକ୍ଷା ଦିଅ, ଯେପରି ଆମମାନେ ଅନ୍ୟମାନଙ୍କୁ, ହଁ ପ୍ରଭୁ, ସେହିପରି ଆମମାନଙ୍କର ସମସ୍ତ ପ୍ରଭୁ ଯାହା ସେମାନଙ୍କର ଦୁର୍ବଳତାକୁ, ସେମାନଙ୍କର ଅପରାଧକୁ, ସେମାନଙ୍କର ସମସ୍ତ, ହଁ ପ୍ରଭୁ, ନେଗେଟିଭ୍ ବିଷୟକୁ ଆମମାନେ ଯେପରି କ୍ଷମା ଦେବାକୁ ପାରିବୁ, ପୁଣି ପ୍ରେମରେ ପରସ୍ପର ସହ ବାନ୍ଧି ହୋଇ ରହିବାକୁ ପାରିବୁ, ସେହିପରି ତୁମେ କୃପା କର ବାପା। ହଁ ପ୍ରଭୁ, ତୁମେ ଏ ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢ଼ିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ପ୍ରଭୁ, ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢ଼ିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ସ୍ଥିର ଚିତ୍ତରେ ଭୟ ଭକତିରେ, ସ୍ଥିର ଚିତ୍ତରେ ଭୟ ଭକତିରେ ତୁମ ସ୍ତୁତି କରୁଥିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସାରିତ ବାକ୍ୟ ଆପଣ ଶୁଣିଛନ୍ତି ଆଉ ଆପଣମାନେ ନିଶ୍ଚୟ ତା ଦେହରୁ ଉପକୃତ ହେଇଥିବେ, ଏହା ଆମେ ବିଶ୍ୱାସ କରୁଛୁ। ଯଦି ଆପଣମାନଙ୍କର କିଛି ବୁଝିବାର ବିଷୟ ଥାଏ କିମ୍ବା ପ୍ରାର୍ଥନାର ଅନୁରୋଧ ଥାଏ, ତେବେ ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ତେବେ ଆଜି ତ ସମୟ ହୋଇଗଲାଣି। ଆସନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ବୀଣା ମିତ୍ର।